ଛାତ୍ର ନେତାରୁ ମହାନ ନେତା, ଛାତ୍ର ଆନ୍ଦୋଳନରୁ ଦେଶର ଶିକ୍ଷାମନ୍ତ୍ରୀ, ସାଧାରଣ ଛାତ୍ରରୁ ରାଜନୀତିରେ ପୋଖତ ଖେଳାଳି। ଛାତ୍ରଙ୍କ ସ୍ୱାର୍ଥ ପାଇଁ ଲଢ଼ି ପରେ ବନିଥିଲେ ଶିକ୍ଷାମନ୍ତ୍ରୀ। ସେହି ଛାତ୍ରଙ୍କ ସ୍ୱର୍ଣ୍ଣିମ ଭବିଷ୍ୟତ ପାଇଁ ଛାଡ଼ିଲେ ପଦ। ଦିନେ ଛାତ୍ର ସାଜି ସରକାରଙ୍କ ବିରୋଧରେ ଆନ୍ଦୋଳନ କରିଥିଲେ। ଦ୍ୱାଦଶ ପ୍ରଶ୍ନପତ୍ର ଲିକ୍ ଘଟଣାରେ ସରକାରଙ୍କୁ ଆଟାକ୍ କରି ପ୍ରଶାସନିକ କ୍ଷୋଭର ଶିକାର ହୋଇଥିଲେ। ପରେ ରାଜନୀତିରେ ଜଣେ ସଫଳ ଯାତ୍ରୀ ରୂପେ ପହଞ୍ଚିଥିଲେ କେନ୍ଦ୍ରୀୟ ରାଜନୀତିର ଶିଖରରେ। ଆମେ କହୁଛୁ ନିକଟ ଅତୀତରେ ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା ସେହି ରାଜନେତାଙ୍କ କଥା, ଯିଏକି ରାଜନୀତିରେ ସଫଳତାର ଶିଖରକୁ ଛୁଇଁଥିଲେ, ଧର୍ମେନ୍ଦ୍ର ପ୍ରଧାନ ଓରଫ ମୁକୁ ଭାଇ। 1996 ମସିହାର କଥା। ରାଜ୍ୟରେ ଦ୍ୱାଦଶ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣା ଏକ ବିରାଟ ସମସ୍ୟା ଭାବେ ଉଭା ହୋଇଥିଲା। ସେତେବେଳେ ଓଡ଼ିଶା ସରକାରରେ କ୍ଷମତା ଥିଲା କଂଗ୍ରେସ ହାତରେ, ଆଉ ମୁଖ୍ୟମନ୍ତ୍ରୀ ଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ। ବୋର୍ଡ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣାରେ ଏକ ବଡ଼ ଆନ୍ଦୋଳନ ରାସ୍ତାକୁ ଓହ୍ଲାଇଥିଲା, ଆଉ ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ସେତେବେଳେ ସେ ଥିଲେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ରାଷ୍ଟ୍ରୀୟ ସମ୍ପାଦକ। ତାଙ୍କ ନେତୃତ୍ୱରେ ଅନେକ ଛାତ୍ରଛାତ୍ରୀ ରାସ୍ତାକୁ ଓହ୍ଲାଇଥିବା ବେଳେ ସରକାରଙ୍କ ବିରୋଧରେ ଏକ ବଡ଼ ଆନ୍ଦୋଳନ କରାଗଲା। ଏ ଆନ୍ଦୋଳନ ଏମିତି ରୂପ ନେଲା ଯେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଲା, ଆଉ ସେଥିରେ ନିଜେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଶହ ଶହ ଛାତ୍ର ଗୁରୁତର ଆହତ ହୋଇଥିଲେ। ଏହି ଆନ୍ଦୋଳନର ପ୍ରଭାବ କଂଗ୍ରେସ ସରକାରଙ୍କ ଉପରେ ଏମିତି ପଡ଼ିଲା ଯେ ଶିକ୍ଷା କ୍ଷେତ୍ରରେ ସୁଧାର ଆଣିବା ପାଇଁ ସେ ସରକାର ବାଧ୍ୟ ହେଲେ। ଆଉ ପରେ ସେହି 27 ବର୍ଷୀୟ ଛାତ୍ର ନେତା ଦେଶର ଶିକ୍ଷାମନ୍ତ୍ରୀର ଆସନକୁ ମଣ୍ଡନ କରିଥିଲେ। ପ୍ରଥମେ ନେତା, ପରେ ବିଧାୟକ, ରାଜ୍ୟସଭା ସାଂସଦ, ଲୋକସଭା ସାଂସଦ, ପରେ ଜଣେ ସଫଳ ରାଜନେତା ଓ କେନ୍ଦ୍ରମନ୍ତ୍ରୀ ଭାବେ ସେ ଚୟନ ହୋଇଥିଲେ। ଆଉ ନିକଟରେ ସେ ସେହିପରି ଛାତ୍ରଛାତ୍ରୀଙ୍କ ସ୍ୱର୍ଣ୍ଣିମ ଭବିଷ୍ୟତକୁ ନଜରରେ ରଖି ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ଆଉ ତାଙ୍କର ଏ ବଳିଦାନକୁ ଇତିହାସ ତାର ସ୍ୱର୍ଣ୍ଣିମ ପୃଷ୍ଠାରେ ମନେ ରଖିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।